ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ଡିଗ୍ରୀ କଲେଜ ପାଇଁ 5, ଯୁକ୍ତ 2 ପାଇଁ 2 ଏକର ଜମି ଆବଶ୍ୟକ। ଡିଗ୍ରୀ କଲେଜ କ୍ୟାମ୍ପସରୁ ଯୁକ୍ତ 2 ଅଲଗା କରିବା ପ୍ରକ୍ରିୟା। ଉଚ୍ଚଶିକ୍ଷା ବିଭାଗରୁ ଯୁକ୍ତ 2କୁ ଅଲଗା କରି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ସାମିଲ ହେଲା। କ୍ୟାମ୍ପସକୁ ଅଲଗା କରିବାକୁ ମଧ୍ୟ ନିଷ୍ପତ୍ତି ହେଲା। ହେଲେ ଏପର୍ଯ୍ୟନ୍ତ ଏହା ସଫଳ ହୋଇପାରୁନି। ଅନେକ ସ୍ଥାନରେ ଏବେ ବି ଡିଗ୍ରୀ କଲେଜ କ୍ୟାମ୍ପସରେ ଯୁକ୍ତ 2 କଲେଜ ଚାଲୁଛି। ଫଳରେ ଶିକ୍ଷାଦାନରେ ବାଧାପ୍ରାପ୍ତ ହେଉଛି। ଏହାର ସମାଧାନ ପାଇଁ ସରକାର ପ୍ରଚେଷ୍ଟା ଜାରି ରଖିଛନ୍ତି। ଆଜି ଲୋକସେବା ଭବନରେ ଆୟୋଜିତ ପିଏମ୍ ଉଷା ସମ୍ପର୍କିତ ସାମ୍ବାଦିକ ସମ୍ମିଳନୀରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି, ଯୁକ୍ତ 3 କଲେଜରୁ ଯୁକ୍ତ 2 କଲେଜ ଅଲଗା କରିବାକୁ ପୂର୍ବରୁ ଚିଠି ଯାଇଛି। ହେଲେ ଯେଉଁଠି ଜମି ସମସ୍ୟା ରହିଛି, ସେହି ସ୍ଥାନରେ ରାଜସ୍ୱ ବିଭାଗ ଓ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରୁଛୁ। କନିଷ୍ଠ ଶିକ୍ଷକଙ୍କୁ ମିଳିବନି ଷ୍ଟଡି ଲିଭ୍। କନିଷ୍ଠ ଶିକ୍ଷକଙ୍କୁ ଉଚ୍ଚଶିକ୍ଷା ପଢ଼ିବା ପାଇଁ ଅନୁମତି ମିଳିବ ନାହିଁ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ପକ୍ଷରୁ କଟକ, ଗଞ୍ଜାମ ଓ କେନ୍ଦୁଝର ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି କରାଯାଇଛି। ଚିଠିରେ ଉଲ୍ଲେଖ ହୋଇଛି, କୌଣସି କନିଷ୍ଠ ଶିକ୍ଷକଙ୍କୁ ଉଚ୍ଚଶିକ୍ଷା ଗ୍ରହଣ କରିବାକୁ ଷ୍ଟଡି ଲିଭ୍ ଦିଆଯିବ ନାହିଁ। ବିଳମ୍ବ ହେଉଛି ଶିକ୍ଷକ ବଦଳି ପ୍ରକ୍ରିୟା। ବର୍ଷ ସରିଲା, ଖୋଲିଲାନି ପୋର୍ଟାଲ। ଶିକ୍ଷାବର୍ଷ ସରିବାକୁ ବସିଲାଣି, ହେଲେ ସରିଲାନି ଶିକ୍ଷକ ବଦଳି ପ୍ରକ୍ରିୟା। ଏପରିକି ଚଳିତ ଶିକ୍ଷାବର୍ଷର ବଦଳି ପ୍ରକ୍ରିୟା ଆରମ୍ଭ ହୋଇପାରିଲା ନାହିଁ। ନିୟମ ଅନୁଯାୟୀ ପ୍ରତି ଶିକ୍ଷାବର୍ଷରେ ଶିକ୍ଷକ ବଦଳି ପ୍ରକ୍ରିୟା ଫେବୃଆରୀ ମାସରେ ଆରମ୍ଭ ହୋଇ ଜୁନ୍ ମାସରେ ଶେଷ ହେବା କଥା। ହେଲେ 2023-24 ଶିକ୍ଷାବର୍ଷର ଶିକ୍ଷକ ବଦଳି ପ୍ରକ୍ରିୟା ଏଯାଏଁ ସରିଲା ନାହିଁ। ଫଳରେ ବଞ୍ଚିତ ଶିକ୍ଷକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗତ ବଦଳି ପ୍ରକ୍ରିୟା ନସରିବାରୁ ଚଳିତ ଶିକ୍ଷାବର୍ଷର କାର୍ଯ୍ୟକ୍ରମ ଆରମ୍ଭ ହୋଇପାରୁନି। ଯେଉଁ ଶିକ୍ଷକମାନେ ଗତ ବଦଳି ପ୍ରକ୍ରିୟାରେ ଆବେଦନରୁ ବଞ୍ଚିତ ହୋଇଥିଲେ, ଆବେଦନ କରି କୌଣସି କାରଣରୁ ତାଲିକାରୁ ବାଦ ପଡ଼ିଥିଲେ, ସେମାନେ ଏ ବର୍ଷର ବଦଳି ପ୍ରକ୍ରିୟାକୁ ଅପେକ୍ଷା କରିଛନ୍ତି। ଏଥିପାଇଁ ପୋର୍ଟାଲ ଖୋଲି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତଥ୍ୟ ଅପଡେଟ୍ କରିବାକୁ ଦାବି ହୋଇଛି। ଓସିଏସ୍ 2024 ପାଇଁ ଓପିଏସ୍ସିର ବିଜ୍ଞପ୍ତି, ପୂରଣ ହେବ 200 ପଦ, ଜାନୁଆରୀ 10ରୁ ଆବେଦନ। ଲୋକସେବା ଆୟୋଗ ପକ୍ଷରୁ ଓଡ଼ିଶା ସିଭିଲ ସର୍ଭିସ 2024 ନିମନ୍ତେ ବିଜ୍ଞପ୍ତି ପ୍ରକାଶ ପାଇଛି। ଖୁବ୍ ଶୀଘ୍ର ରାଜ୍ୟରେ ଆଉ 200 ନୂତନ ଓସିଏସ୍ ପଦ ପୂରଣ ହେବ। ନିଯୁକ୍ତି ପରୀକ୍ଷା ନିମନ୍ତେ ଆସନ୍ତା ଜାନୁଆରୀ 10ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଫେବୃଆରୀ 10ରେ ଶେଷ ହେବ ବୋଲି ଓପିଏସ୍ସି ପକ୍ଷରୁ ସୂଚନା ଦିଆଯାଇଛି। ପୂରଣ ହେବ 205 ଶିକ୍ଷକ ପଦ। ଯେଉଁମାନେ ଶିକ୍ଷକ ଚାକିରି କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆସିଯାଇଛି ବଡ଼ ସୁଯୋଗ। ସବ୍ ଅର୍ଡିନେଟ୍ କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ଆସିଛି ଶିକ୍ଷକ ଆଶାୟୀଙ୍କ ପାଇଁ ବଡ଼ ସୁଯୋଗ। ନିଯୁକ୍ତି ମାଧ୍ୟମରେ ବିଦ୍ୟାଳୟରେ ଶାରୀରିକ ଶିକ୍ଷା ଶିକ୍ଷକ, ଟ୍ରେନିଂ ଗ୍ରାଜୁଏଟ୍ ଶିକ୍ଷକ, ବିଜ୍ଞାନ ଏବଂ ସଂସ୍କୃତ ଶିକ୍ଷକ ପଦ ପୂରଣ ହେବ। ଏନେଇ ଅନଲାଇନରେ ଆବେଦନ ଆରମ୍ଭ ହୋଇଯାଇଛି। 200ରୁ ଅଧିକ ଜଣଙ୍କୁ ଚାକିରି ମିଳିବ। ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ପିଇଟି ପାଇଁ 105 ପଦ ଖାଲି ପଡ଼ିଥିବା ବେଳେ ସଂସ୍କୃତ ଶିକ୍ଷକ ପାଇଁ 71ଟି ପୋଷ୍ଟ, ଟିଜିଟି ବିଜ୍ଞାନ ପାଇଁ 29ଟି ପଦ ଖାଲି ପଡ଼ିଥିବା ବେଳେ 205 ପଦ ପାଇଁ ବିଜ୍ଞାପନ ବାହାରିଛି। ଅନଲାଇନ୍ ଆବେଦନ ଆଜିଠାରୁ ଆରମ୍ଭ ହୋଇଯାଇଥିବା ବେଳେ ଜାନୁଆରୀ 31 ଆବେଦନର ଶେଷ ତାରିଖ ରହିଛି। ଅଫିସିଆଲ ୱେବସାଇଟ୍ osssc.gov.inକୁ ଯାଇ ଆବେଦନ କରିପାରିବେ। କର୍ମଚାରୀଙ୍କ ପାଇଁ ଖୁସି ଖବର, ବଢ଼ିବେ 4% ଡିଏ। ଆଜିଠାରୁ ଆରମ୍ଭ ହେବ ନୂଆବର୍ଷ। ତେବେ ଏହି ନୂଆ ବର୍ଷରେ କେନ୍ଦ୍ରୀୟ ସରକାରୀ କର୍ମଚାରୀ ଏବଂ ପେନ୍ସନ ଭୋଗୀମାନଙ୍କୁ ମିଳିପାରେ ଏକ ଖୁସି ଖବର, ଯାହା ସେମାନଙ୍କ ପାଇଁ ଏକ ବଡ଼ ଉପହାର ହୋଇପାରେ। କାରଣ ଏଥର ଡିଏକୁ 3ରୁ 4% ବୃଦ୍ଧି କରାଯାଇପାରେ, ଯାହାଦ୍ୱାରା କର୍ମଚାରୀଙ୍କ ଦରମାରେ ବ୍ୟାପକ ବୃଦ୍ଧି ହେବ। ସେହିପରି ବର୍ଦ୍ଧିତ ହାର ଜାନୁଆରୀ 1 ତାରିଖରୁ, ଅର୍ଥାତ୍ ନୂତନ ବର୍ଷର ପ୍ରଥମ ଦିନରୁ ପ୍ରଯୁଜ୍ୟ ହେବ ବୋଲି କୁହାଯାଉଛି। ସୂଚନା ଅନୁସାରେ ସରକାର ମାର୍ଚ୍ଚ ମାସ ପର୍ଯ୍ୟନ୍ତ କର୍ମଚାରୀଙ୍କ ଡିଏ ଘୋଷଣା କରିବାକୁ ସକ୍ଷମ, ଯାହାକି ଜାନୁଆରୀ 1 ତାରିଖରୁ କାର୍ଯ୍ୟକାରୀ ହୋଇଥାଏ। ଏହା କର୍ମଚାରୀଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଖବର। ଛାତ୍ରଛାତ୍ରୀଙ୍କୁ ମିଳିବ 5000 ଟଙ୍କା। ନୂଆ ବର୍ଷରେ ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଦେବେ ବଡ଼ ଭେଟି। ଜନଜାତି ଛାତ୍ରଛାତ୍ରୀଙ୍କୁ ମିଳିବ 5000 ଟଙ୍କା। ଏକକାଳୀନ ଆକାଉଣ୍ଟକୁ ଯିବ 5000 ଟଙ୍କା। ମାଧବ ସିଂ ହାତ ଖର୍ଚ୍ଚ ଯୋଜନାର ଶୁଭାରମ୍ଭ ହେବ। ଜାନୁଆରୀ 5ରେ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିବେ। ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ସହିତ ମାଧବ ସିଂ ଛାତ୍ରବୃତ୍ତି ଯୋଜନା ଆରମ୍ଭ ହେବ। ସପ୍ତମ ଛାତ୍ର ଦେବେ ଦଶମ ପରୀକ୍ଷା।
ସପ୍ତମ ଶ୍ରେଣୀରେ ପଢ଼ୁଛନ୍ତି, ହେଲେ ଦଶମ ଶ୍ରେଣୀ ପାଠକୁ ଅନାୟାସରେ ସମାଧାନ କରିଦେଉଛନ୍ତି। ଜଟିଳ ଗଣିତର ସମାଧାନ ହେଉ କି ସାହିତ୍ୟ, ଇତିହାସ, ଭୂଗୋଳ ଓ ଇଂରାଜୀ, ଯାହା ବି ପ୍ରଶ୍ନ ପଚାରିଲେ ଚଟାପଟ ଦେଉଛନ୍ତି ଉତ୍ତର। ଏମିତି ତୀକ୍ଷ୍ଣ ବୁଦ୍ଧିମତ୍ତାର ଅଧିକାରୀ ଏହି ବିସ୍ମୟ ବାଳକ ହେଲେ ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳର କୌସ୍ତଭ। ଜଣେ ସପ୍ତମ ଶ୍ରେଣୀ ଛାତ୍ରଙ୍କ ବୁଦ୍ଧିମତ୍ତା ଦେଖି ଦଶମ ଛାତ୍ର ବି ଛାନିଆ। ଯେକୌଣସି ପ୍ରଶ୍ନ ପଚାରିଲେ ସେ ଚଟାପଟ ଉତ୍ତର ଦେବାରେ ସେ ଡେରି କରୁନାହାନ୍ତି। ଦଶମ ପରୀକ୍ଷା ଦେବା ପାଇଁ ତାଙ୍କ ଭିତରେ ପ୍ରବଳ ଆଗ୍ରହ ଥିବା ବେଳେ ଏଥିପାଇଁ ସେ ଲୋଡ଼ିଛନ୍ତି ରାଜ୍ୟ ସରକାରଙ୍କ ଅନୁମତି। ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳର ଏକ ଘରୋଇ ସ୍କୁଲର ସପ୍ତମ ଶ୍ରେଣୀର ଛାତ୍ର ହେଉଛନ୍ତି କୌସ୍ତଭ। ନିଜର ପ୍ରଖର ବୁଦ୍ଧିମତ୍ତା ପାଇଁ ଏହି 12 ବର୍ଷର ବାଳକ ଏବେ ଚର୍ଚ୍ଚାରେ।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ୍ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।